ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ। ବହୁତ ଖୁସି ଅଛି ମୁଁ। ଆମର ବ୍ରହ୍ମପୁର ଜନସାଧାରଣଙ୍କୁ ମୁଁ ଫାଷ୍ଟ ଅଭିନନ୍ଦନ ଜଣାଉଛି। ତାପରେ ମୋଦିଜୀ ଯେଉଁ ମୋତେ ବ୍ରହ୍ମପୁରରେ ଟିକଟ ଦେଇକି ଯେଉଁ ସୁଯୋଗ ଦେଇଥିଲେ ସେଥିପାଇଁ, ଆଉ ପ୍ରଦୀପ ପାଣିଗ୍ରାହୀ ଆଉ ଏଇ ଆଙ୍କେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।
ଗୁରୁକୁ ଆପଣ ହରେଇକି ଆପଣ ଶିଷ୍ୟ?
ମୁଁ ଆଗରୁ ବି କହିଥିଲି, ସେ ମୋର ଗୁରୁ ନଥିଲେ, ମୋତେ କିଛି ପାଠ ପଢ଼େଇ ନଥିଲେ ତାଙ୍କେ।